ଖୋର୍ଦ୍ଧାରେ ଯାହା ଆମେ କହିବାକୁ ଚାହୁଁଥିଲୁ, ୟା ପୂର୍ବରୁ ମଧ୍ୟ ଦେଖେଇଥିଲୁ, ଖୋର୍ଦ୍ଧାରେ ଲୋକେ ସଚେତନ ହେବା ଆରମ୍ଭ କରିଛନ୍ତି। ଇଏ ହେଉଛି ଖୋର୍ଦ୍ଧା ଜିଲ୍ଲା ନ୍ୟାସନାଲ୍ ହାଇୱେ କଡ଼ ଏବଂ ଜିଲ୍ଲାପାଳଙ୍କ ଅଫିସ ସାମ୍ନା। ଏଠି ଆପଣ ଦେଖୁଥିବେ, ବର୍ତ୍ତମାନ ଚିତ୍ର ଦେଖୁଥିବେ, ଦିନ ପ୍ରାୟ 12:40 ପାଖାପାଖି ହେଲାଣି। ଏ ସମୟ ଭିତରେ ରାସ୍ତା ପୁରା ସୁନସାନ ଅଛି ଆଉ ପୋଲିସର ପହରା ମଧ୍ୟ ରହିଛି। ଯେଉଁ ଗାଡ଼ି ଆସୁଛି, ଯେଉଁମାନେ ଡ୍ୟୁଟିରେ ଅଛନ୍ତି, ସେ ଗାଡ଼ିକୁ ସେମାନେ ପରମିସନ୍ ଦେଉଛନ୍ତି। ଆଉ ଯେଉଁଗୁଡ଼ିକ ନିହାତି ଯିବା ଦରକାର, ସେ ଗାଡ଼ି ଗୁଡ଼ିକୁ କେବଳ ପୋଲିସ ପରମିସନ୍ ଦେଉଛି, ନହେଲେ ରାସ୍ତା ପୁରା ଖାଲି ପଡ଼ିଛି। କୌଣସି ଅତ୍ୟାବଶ୍ୟକ ସାମଗ୍ରୀର ଯେଉଁ ଗାଡ଼ି ତାକୁ ଛାଡ଼ିଦେଲେ ଅନ୍ୟ କୌଣସି ଗାଡ଼ିକୁ ଯିବାକୁ ପରମିସନ୍ ନାହିଁ। ଏବଂ ସହର ଭିତରେ, ଖୋର୍ଦ୍ଧା ଟାଉନ୍ ଭିତରେ ଯେହେତୁ କରୁଛି, ଖୋର୍ଦ୍ଧା ଟାଉନ୍ ଭିତରେ ରହିଛି ସଂଯୋଗ ହେବାର ରାସ୍ତା ରହିଛି, ତେଣୁ ସବୁ ରାସ୍ତା ଗୁଡ଼ିକୁ ବାଉଁଶରେ ସିଲ୍ କରିଦେଇଛି। ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ କ୍ରମେ ପୋଲିସ ତାକୁ ସିଲ୍ କରିଦେଇଛି। କୌଣସି ଗାଡ଼ିକୁ ଯିବା ପାଇଁ ଦିଆଯାଉନି। କେବଳ ଯେଉଁଗୁଡ଼ିକ ଗ୍ୟାସ୍ ଗାଡ଼ି ଏବଂ ଯେଉଁଗୁଡ଼ିକରେ ମାଲ ପରିବହନ ହେଉଥିବା ଗାଡ଼ି, ସେଗୁଡ଼ିକ କେବଳ ସହର ଭିତରକୁ ଯାଉଛି ଏବଂ ଯିବା ଆସିବା କରୁଛି। ସବୁ ଜାଗାରେ ସଚେତନତା ପାଇଁ ବ୍ୟାନର ଲଗାଇ ଦିଆଯାଇଛି। ପୌର ପ୍ରଶାସନ ପକ୍ଷରୁ ବ୍ୟାନର ଲାଗିଛି ଯେ ଜରୁରୀ ସୂଚନା, କୋଭିଡ-19ର ଯେଉଁ ଦୁଇ ଚକିଆ ଯାନ ଧରି ବାହାରୁ ଘରକୁ କେହି ବାହାରକୁ ଆସନ୍ତୁ ନାହିଁ, ଏ ସମ୍ପର୍କରେ ନିର୍ଦ୍ଦିଷ୍ଟ ଭାବେ ବ୍ୟାନର ମଧ୍ୟ ଲଗାଯାଇଛି। ରାସ୍ତାରେ ଲୋକମାନେ ଯିବା ଆସିବା ବନ୍ଦ କରିସାରିଲେଣି, ସଚେତନତା ବଢ଼ିଲାଣି ଏବଂ ପୋଲିସର ଅକ୍ଳାନ୍ତ ପରିଶ୍ରମ ରହିଛି। ଜିଲ୍ଲା ପ୍ରଶାସନର ମଧ୍ୟ ଅଧିକାରୀମାନଙ୍କର ପରିଶ୍ରମ ଫଳରେ ବର୍ତ୍ତମାନ ଧୀରେ ଧୀରେ ଲୋକେ ସଚେତନ ହେବା ଆରମ୍ଭ କରିଛନ୍ତି। ଏବଂ ସଚେତନ ପରେ ଯାହା ଆମେ ସୂଚନା ଦେଉଥିଲେ ଯେ ନିହାତି ଆବଶ୍ୟକ ନଥିବା ଲୋକଙ୍କର ସଂଖ୍ୟା ଏବେ ସହର ଭିତରେ କମିବା ଆରମ୍ଭ ହୋଇଛି। ଆଉ ଗାଁରେ କଥା ଯେଉଁଟା କହିବା, ଗାଁରେ ମଧ୍ୟ ଲୋକମାନେ ଜାଣିଲେଣି ଯେ ଏଇଟା ଗୋଟେ ବିପଦ ଯେହେତୁ ରହିଛି, ତେଣୁ ଗାଁ ଭିତରକୁ ଆସୁଥିବା ଲୋକଙ୍କୁ ୟା ପୂର୍ବ ବୁଲେଟିନରେ ଆମେ ଦେଖାଉଥିଲେ ଯେ ଗାଁରୁ ଆସୁଥିବା ଲୋକମାନଙ୍କୁ ବାରଣ କରାଯାଉଛି, ଗାଁ ଭିତରକୁ ଯେଉଁମାନେ ଆସୁଛନ୍ତି ସେମାନଙ୍କୁ ହାତ ଧୋଇକିରି ଗାଁ ଭିତରକୁ ଛାଡ଼ୁଛନ୍ତି। ତେଣୁ ନିର୍ଦ୍ଦିଷ୍ଟ ଭାବେ ଆମେ ଯଦି କହିପାରିବା, ତାହେଲେ ଯେଉଁ ଉଦ୍ଦେଶ୍ୟରେ ଲକଡାଉନ ହେଇଥିଲା ସେ ଉଦ୍ଦେଶ୍ୟ ଯେମିତି ଧୀରେ ଧୀରେ ସଫଳ ହେଉଛି, ଲୋକେ ଧୀରେ ଧୀରେ ସଚେତନ ହେଉଛନ୍ତି ଏବଂ ଲୋକଙ୍କର ମାନସିକତାରେ ମଧ୍ୟ ପରିବର୍ତ୍ତନ ହେଉଛି ଯେ ନିହାତି ଆବଶ୍ୟକ ନଥିଲେ ଆମେ ବାହାରକୁ ଯିବା ନାହିଁ। ଆଉ ଇଏ ହେଉଛି ଖୋର୍ଦ୍ଧା ଜିଲ୍ଲା ସଦର ମହକୁମା, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର ଯେଉଁ ସଦର ମହକୁମା, ତାର ହେଉଛି ଇଏ ସିଧା ଚିତ୍ର। ଆପଣ ଦେଖୁଛନ୍ତି ପୁରା ସୁନସାନ ରାସ୍ତା। ଲୋକମାନେ ବାହାରକୁ ଆସିବା ପାଇଁ ବର୍ତ୍ତମାନ ଭୟ ବି କଲେଣି, କାରଣ କାହା କିଏ ଏଇ ଭୂତାଣୁର ବାହକ ତାକୁ ଜାଣିବା ଯେହେତୁ ମୁସ୍କିଲ, କିଛି ସେମିତି ଲକ୍ଷଣ ଦେଖାଯାଇପାରିବ ନାହିଁ। ତେଣୁ ଲୋକେ ଭାବୁଛନ୍ତି ଯେ ଏ ସମୟ ଭିତରେ ଘରେ ରହିବାଟା ହିଁ ସବୁଠାରୁ ଉଚିତ। ତେଣୁ ସେଇ ଦୃଷ୍ଟିକୋଣରୁ ବର୍ତ୍ତମାନ ସହର ଭିତରେ ପୁରା ସୁନସାନ ସହର ଏବଂ ନିହାତି ଆବଶ୍ୟକ ନଥିବା ଲୋକ ଆଉ ସହର ଭିତରକୁ ଆସୁନାହାନ୍ତି।